ଏବଂ ମନୋଜ ମିଶ୍ର ବବି ଇସଲାମଙ୍କ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ମନୋଜ ମିଶ୍ର ଏବଂ ବବି ଇସଲାମ ଦୁଇ ଜଣଙ୍କୁ ଡକାଯାଇଥିଲା, କିନ୍ତୁ ବବି ଇସଲାମ ଆସି ପହଞ୍ଚିଥିଲେ ଥାନାରେ। ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ଯେଉଁ କଥା କଟାକଟି ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଶ୍ରାବ୍ୟ ଭାଷାରେ ଉଭୟ ଉଭୟକୁ ଗାଳି ଦେବା ଏବଂ ହାତାହାତି ହେବା ଭଳି ପରିସ୍ଥିତି ବି ସୃଷ୍ଟି ହେଲା। ବବି ଇସଲାମ କହିଥିଲେ, କେବଳ ୟୁଟ୍ୟୁବରେ ସୋସିଆଲ ମିଡିଆରେ ଭ୍ୟୁ ବଢ଼ାଇବା ପାଇଁ ମନୋଜ ମିଶ୍ର ଏଭଳି କହୁଛନ୍ତି, ଓଲିଉଡ ପାଇଁ ତାଙ୍କର ଦରଦ ନାହିଁ। ଏଭଳି କିଛି କହିବା ପରେ ଆମେ ଦେଖୁଛେ ପରିସ୍ଥିତି ବର୍ତ୍ତମାନ ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ଭିତରେ ଯେଉଁଭଳି କଥା କଟାକଟି, ଗାଳି ଗୁଲଜ ଏବଂ ପରିସ୍ଥିତି କିଭଳି ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ବି ହସ୍ତକ୍ଷେପ କରିଛି। ଅର୍ଥାତ୍ ଥାନା ଆଗରେ ଏଭଳି କିଛି କାଣ୍ଡ ଘଟିଯାଇଛି, ଏଭଳି କିଛି ଘଟଣା ଘଟିଯାଇଛି। ଓଲିଉଡର ଏଇ ଯୋଉ କଥା ବର୍ତ୍ତମାନ ଦାଣ୍ଡରେ ପଡ଼ି ଘାଟରେ ବୁଡ଼ିଲାଣି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ବା କହିପାରିବା ଗୋଟେ ପ୍ରକାର ମନୋଜ ମିଶ୍ର ବବି ଇସଲାମଙ୍କର ଯୋଉ ଭିତିରି ଯୋଉ ବୁଝାମଣା ବିଲକୁଲ ଠିକ ନାହିଁ, ଯାହାକି ବର୍ତ୍ତମାନ ପଦାରେ ପଡ଼ିଲାଣି। ଆଉ ଏଭଳି ପଦାରେ ପଡ଼ିଲାଣି ଯେ ପୋଲିସ ବାଧ୍ୟ ହେଉଛି ହସ୍ତକ୍ଷେପ କରିବା ପାଇଁ। ମନୋଜ ମିଶ୍ର ଅଭିନେତା ଭାବରେ ଯେଉଁଭଳି ଭାବରେ ମାରିବା ପାଇଁ ଚିଙ୍କି ଆସିବା କଥା କୁହାଯାଇଛି ବା ବବି ଇସଲାମ ମନୋଜ ମିଶ୍ର ମୁହାଁମୁହିଁ ହେବା ପରିସ୍ଥିତି ଏତେ ଖରାପ ହୋଇଯାଇଥିଲା। ଆପଣ ଦେଖୁଛନ୍ତି ମନୋଜ ମିଶ୍ର ମାରିବା ପାଇଁ ଧାଇଁ ଆସୁଛନ୍ତି, ଯେଉଁ ସମୟରେ ପୋଲିସ ତାଙ୍କୁ ଅଟକାଉଛି। ଏ ପରିସ୍ଥିତି ଉପୁଜିଛି ଥାନା ଆଗରେ ଏବଂ ଯେଉଁ ସମୟରେ ବବି ଇସଲାମ ଏବଂ ମନୋଜ ମିଶ୍ର କଥା କଟାକଟି ଭିତରେ ମନୋଜ ମିଶ୍ର ମାରିବା ପାଇଁ ପଳେଇ ଆସୁଛନ୍ତି ଦୌଡ଼ିକି, ତାଙ୍କୁ ପୋଲିସ ଅଟକେଇ ଟାଣି ଉଟାରି ନେଉଛି। ତା ଭିତରେ ମନୋଜ ମିଶ୍ର ଗାଳି ଦଉଥିବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଏ କ୍ଷେତ୍ରରେ ହସ୍ତକ୍ଷେପ କରିଛନ୍ତି ଏବଂ ଯେଉଁ ଥାନା ଆଗରେ ଏଭଳି ଘଟଣା ଘଟିଛି, ଯେଉଁଥିରେ ବବି ଇସଲାମ ମଧ୍ୟ ଯାଇଥିଲେ ଥାନାରେ ହାଜିରା ହେବା ପାଇଁ ଏବଂ ଏକଥା କହିଥିଲେ ଯେ ଥାନାରୁ ଡକରା ଆସିଥିଲା ତାଙ୍କୁ, ସେଥିପାଇଁ ସେ ଥାନାକୁ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର ଆପଣ ଦେଖୁଛନ୍ତି, ମନୋଜ ମିଶ୍ର କିଭଳି ଚିଙ୍କି ଉଠୁଛନ୍ତି ବା ଉତ୍ତ୍ୟକ୍ତ ହେଉଛନ୍ତି। ଏଭଳି ପରିସ୍ଥିତି ଯେ ମାରିବା ପାଇଁ ବି ଗୋଡ଼େଇ ଆସୁଛନ୍ତି, କିନ୍ତୁ ପୋଲିସ ସେ ସମୟରେ ହସ୍ତକ୍ଷେପ କରିବା ପରେ ଏ ପରିସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଛି ଏବଂ ତା ଭିତରେ ମନୋଜ ମିଶ୍ରଙ୍କ ପତ୍ନୀ ମଧ୍ୟ ତାଙ୍କ ସହିତ ଅଛନ୍ତି। କିନ୍ତୁ ପରିସ୍ଥିତି କେତେ ଉତ୍ତେଜନାପୂର୍ଣ୍ଣ ରହିଛି। ମନୋଜ ମିଶ୍ରଙ୍କୁ ପୋଲିସ ଅଟକେଇବାକୁ ଚେଷ୍ଟା କରିବା ପରେ ବି ସେ ବାଡ଼ିଆଇବା ପାଇଁ ବା ମାରିବା ପାଇଁ ଆସୁଛନ୍ତି। ଏସବୁ ଭିତରେ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଛନ୍ତି। ଦୁଇ ଅଭିନେତାଙ୍କ ଭିତରେ ଇଏ ଯୋଉ ମୁହାଁମୁହିଁ ପରିସ୍ଥିତି, ଇଏ ବର୍ତ୍ତମାନ ଥାନା ବାହାରେ ଘଟିଛି। ଅର୍ଥାତ୍ ଥାନାରୁ ଉଭୟ ବାହାରୁଛନ୍ତି, ସେ ସମୟରେ ଉଭୟ ଉଭୟକୁ ଗାଳି ଦେଉଛନ୍ତି। ଆଉ ଏତେ ମାତ୍ରାରେ ମନୋଜ ମିଶ୍ର ରାଗି ଯାଉଛନ୍ତି ଯେ ସେ ବବି ଇସଲାମକୁ ମାରିବା ପାଇଁ ଗୋଡ଼େଇ ଆସୁଛନ୍ତି, ଯେଉଁ ସମୟରେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବି ସେ ଆସୁଛନ୍ତି। ତାଙ୍କ ପତ୍ନୀ ମଧ୍ୟ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ପୋଲିସ ଅଟକାଉଛି। କିନ୍ତୁ ପରିସ୍ଥିତି ଆପଣ ଦେଖୁଛନ୍ତି, କଥା କଟାକଟି, କଥା କଟାକଟି ପରବର୍ତ୍ତୀ ପର୍ଯ୍ୟାୟରେ ମାରିବା ପାଇଁ ପରିସ୍ଥିତି ଉପୁଜୁଛି। ଏ ଚିତ୍ର ସାମ୍ନାକୁ ଆସିବା ପରେ ଗୋଟେ ପ୍ରକାର କିଭଳି ଆରୋପ ପ୍ରତ୍ୟାରୋପ ଓଲିଉଡର କଳି ଭିତରେ ବା କହିପାରିବା ଓଲିଉଡର ଯୋଉ ଭିତିରି କଳି ବର୍ତ୍ତମାନ ବାହାରେ ଆସି ପଡ଼ିଲାଣି ଏବଂ ଉଭୟ ଅଭିନେତାଙ୍କର ଗୋଟେ ପ୍ରକାର ଯେଉଁଭଳି ଭାବରେ ରହିଛି ଇମେଜ ରହିଛି, ତାହା ନିଶ୍ଚିତ ଭାବରେ ଖରାପ ହେଉଛି। କାରଣ ଫ୍ୟାନ୍ ମାନେ ଅଭିନେତାମାନଙ୍କୁ କେତେ ଭଲ ପାଆନ୍ତି ଏଇଟା ସମସ୍ତେ ଜାଣନ୍ତି, କିନ୍ତୁ ଯେତେବେଳେ ଅଭିନେତାମାନଙ୍କର ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସୁଛି ବା ଥାନା ସାମ୍ନାରୁ ଏଇ ଯୋଉ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଏଭଳି ପରିସ୍ଥିତି ଯେଉଁଥିରେ କି ମନୋଜ ମିଶ୍ର ମାରିବା ପାଇଁ ଗୋଡ଼ଉଛନ୍ତି ବବି ଇସଲାମକୁ, ପୋଲିସ ତାଙ୍କୁ ଅଟକାଉଛି। ସେପଟରୁ ବବି ଇସଲାମ ମଧ୍ୟ କିଛି ନା କିଛି ରିଆକ୍ସନ ଦେଖାଉଥିବେ। କଥା କଟାକଟି ପରିସ୍ଥିତି ଭିତରେ ଯେତେବେଳେ ହାତାହାତି ପରିସ୍ଥିତି ଉପୁଜୁଛି, ତାହା ବିଲକୁଲ ଭାବରେ ଗ୍ରହଣୀୟ ନୁହେଁ, କାରଣ ଇଏ ଥାନା ବାହାରେ ଘଟୁଛି। ଥାନା ଭିତରେ ଆପୋଷ ବୁଝାମଣା ହେଇଥାନ୍ତା, କିନ୍ତୁ ଥାନା ବାହାରେ କଥା କଟାକଟି, ମାରିବା ପାଇଁ ଧମକ ଦେବା ବା ଯୋଉ ବବି ଇସଲାମ କହୁଥିଲେ ମନୋଜ ମିଶ୍ରଙ୍କର ଯୋଉ ଗ୍ୟାଙ୍ଗ ରହିଛି, ଗ୍ୟାଙ୍ଗରୁ ତାଙ୍କୁ ଫୋନ ଆସିଥିଲା ମାରିଦେବା ପାଇଁ ଜୀବନରୁ ଅଭିଯୋଗ ଥାନାରେ, ସେଥିପାଇଁ ସେ ଆସି ପହଞ୍ଚିଥିଲେ। ସେ ସମୟରେ କଥା କଟାକଟି ପରିସ୍ଥିତି ସୃଷ୍ଟି ହେଲା। ଆଉ କଥା କଟାକଟିର ପରିସ୍ଥିତି ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ ମିଶ୍ର କିଭଳି ଗୋଡ଼େଇ ଆସୁଛନ୍ତି ମାରିବା ପାଇଁ, ମାରିବା ପାଇଁ ହାତ ବି ଉଠାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାଙ୍କୁ ଜୋର ଜବରଦସ୍ତି ଝିକି ନେଉଛି। ତାପରେ ବି ସେ ନିଜ ନିୟନ୍ତ୍ରଣରେ ରହୁନାହାନ୍ତି, ପୁଣି ପଛରେ ଆସୁଛନ୍ତି, ମାରିବା ପାଇଁ ଆସୁଛନ୍ତି। ଏବଂ ତାରି ଭିତରେ ସେପଟୁ ଯଦି ଦେଖିବା ବବି ଇସଲାମଙ୍କ ତରଫରୁ ବି କିଛିଟା ପ୍ରତିକ୍ରିୟା ନିଶ୍ଚିତ ଶୁଣିବାକୁ ମିଳୁଛି, କିନ୍ତୁ ଯଦିଓ ଆମେ ତାଙ୍କୁ ଆପଣମାନଙ୍କୁ ସେ ଅଡିଓ ଶୁଣାଇ ପାରୁନାହୁଁ ବର୍ତ୍ତମାନ ସମୟରେ, କିନ୍ତୁ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଭିଜୁଆଲରେ ଆପଣ ଦେଖିକି ଅନୁମାନ କରିପାରୁଥିବେ ଏଭଳି ପରିସ୍ଥିତି ଯେଉଁଥିରେ ଅଭିନେତା ମନୋଜ ମିଶ୍ର କେତେ ଉତ୍କ୍ଷିପ୍ତ ହେଇଯାଉଛନ୍ତି ଏବଂ ଉତ୍କ୍ଷିପ୍ତ ହେବା ପରେ ସେ ମାରିବା ପାଇଁ ବା ଗୋଟେ ପ୍ରକାର ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ବିଲକୁଲ ଭାବରେ କହିପାରିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଏବଂ ତାରି ଭିତରେ ଥାନା ବାହାରେ ଏ ଚିତ୍ର ସାମ୍ନାକୁ ଆସିଛି। ମନୋଜ ମିଶ୍ର ବବି ଇସଲାମଙ୍କ ଭିତରେ ଇଏ ଯୋଉ କଥା କଟାକଟି ପ୍ରକ୍ରିୟା କେତେ ଦୂର ଯାଇପାରେ ତାହା ଆପଣ ଦେଖୁଛନ୍ତି, ଯେଉଁଠି ମନୋଜ ମିଶ୍ରଙ୍କ ପତ୍ନୀ ମଧ୍ୟ ରହିଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ଯଦିଓ ପୋଲିସ ଏ କ୍ଷେତ୍ରରେ ହସ୍ତକ୍ଷେପ ବି କରିଛନ୍ତି। ଏଭଳି ଦୃଶ୍ୟ ଆସିଛି ଥାନା ସାମ୍ନାରୁ, ଯେଉଁ ସମୟରେ ଆମେ କହୁଛେ ମନୋଜ ମିଶ୍ରଙ୍କର ଯୋଉ କଟି କଳି ବର୍ତ୍ତମାନ ତୀବ୍ର ହେବାର ଲାଗିଛି, ବିବାଦ ବଢୁଛି, କାରଣ ବବି ଇସଲାମ ଥାନାକୁ ଆସିଲେ, ମନୋଜ ମିଶ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଥାନାକୁ ଆସିଲେ। ବବି ଇସଲାମ କହିଛନ୍ତି ତାଙ୍କୁ ଥାନାରୁ ଫୋନ ଯାଇଥିଲା, ସେଇଥିପାଇଁ ସେ ଆସିଥିଲେ। ମନୋଜ ମିଶ୍ରଙ୍କ ଏତଲା ଆଧାରରେ ତାଙ୍କୁ ଡକାଯାଇଥିଲା, ଯେଉଁଥିପାଇଁ ସେ ଆସି ପହଞ୍ଚିଥିଲେ ଥାନାରେ। ଆଉ ତାକୁ ଜୀବନରୁ ମାରିଦେବାକୁ ମନୋଜ ମିଶ୍ରଙ୍କ ଗ୍ୟାଙ୍ଗ କାଳେ ଧମକ ଦେଇଥିଲା, ସେଥିପାଇଁ ସେ ଥାନାକୁ ମଧ୍ୟ ଆସିଥିଲେ। ତେବେ 14 ଜଣ ମନୋଜ ମିଶ୍ରଙ୍କ ପେଡ୍ ପ୍ରମୋଟର, ଏକଥା ମଧ୍ୟ ବବି ଇସଲାମ କହିଛନ୍ତି। ଏବଂ ତାଙ୍କୁ ସେଇ 14 ଜଣ ଯୋଉ ଗ୍ୟାଙ୍ଗରେ ଅଛନ୍ତି, ଯୋଉମାନେ କି ପେଡ୍ ପ୍ରମୋଟର ମନୋଜ ମିଶ୍ରଙ୍କ ଦ୍ୱାରା, ସେମାନେ କାଳେ ତାଙ୍କୁ ଧମକ ଦେଇଥିଲେ, ମାରିଦେବାକୁ ଜୀବନରୁ ଧମକ ଦେଇଥିଲେ। ସେମାନେ ଆସିଥିଲେ ଯେତେବେଳେ ଏବଂ ସେମାନଙ୍କୁ ଫୋନ ଆସିଥିଲା, ଏବଂ ଯେତେବେଳେ ବବି ଇସଲାମ ଥାନାରେ ଯାଇ ପହଞ୍ଚିଥିଲେ, ସେ ଏକଥା ବି କହିଛନ୍ତି ଯେ ଥାନାରୁ ଫୋନ ଯାଇଥିଲା, ସେଇଥିପାଇଁ ସେ ଆସିଥିଲେ। ମନୋଜ ମିଶ୍ରଙ୍କ ଏତଲା ଆଧାରରେ ତାଙ୍କୁ ଡକାଯାଇଥିଲା। ଏବଂ ଯୋଉ 14 ଜଣିଆ ଗ୍ୟାଙ୍ଗ କଥା କହୁଛନ୍ତି, ଯୋଉମାନେ କି ମନୋଜ ମିଶ୍ରଙ୍କ ଦ୍ୱାରା ପେଡ୍, ଆଉ ଏକଥା ବି ସେ କହିଛନ୍ତି ଯେ ମନୋଜ ମିଶ୍ରଙ୍କୁ ସେ ତାତ୍ସଲ୍ୟ କରିଥିଲେ। ମନୋଜ ଏନ୍ଏସଡି ପାସ୍ ଆଉଟ୍, କିନ୍ତୁ ତାର ସେ ମର୍ଯ୍ୟାଦା ରଖୁନାହାନ୍ତି। ଫିଲ୍ମର ପ୍ରମୋସନ ପାଇଁ ନୁହେଁ, ବରଂ ୟୁଟ୍ୟୁବ ଚ୍ୟାନେଲର ଭ୍ୟୁ ବଢ଼ାଇବା ପାଇଁ ମନୋଜ ମିଶ୍ର କାଳେ ପ୍ରମୋସନ କରୁଛନ୍ତି, ଏକଥା କହିଥିଲେ ବବି ଇସଲାମ। ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ଆଜି କିଭଳି ଭାବରେ ବବି ଇସଲାମ ଏବଂ ମନୋଜ ମିଶ୍ର ଭିତରେ କଥା କଟାକଟି ଏବଂ ତାପରେ ମନୋଜ ମିଶ୍ର ମାରିବା ପାଇଁ ଉତ୍କ୍ଷିପ୍ତ ହୋଇ ଆସୁଛନ୍ତି ବବି ଇସଲାମଙ୍କ ସାମ୍ନାକୁ ଏବଂ ଗାଳିଗୁଲଜ କରୁଛନ୍ତି। ଅଭିନେତାଙ୍କ ଭିତରେ ପାଟିତୁଣ୍ଡ ପରେ ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହେଉଛି। କେବଳ ପୋଲିସର ହସ୍ତକ୍ଷେପ ଯୋଗୁଁ ହୁଏତ ଆମେ କହିପାରିବା ଇଏ ପାଟିତୁଣ୍ଡ ଭିତରେ ହିଁ ଖାଲି ସୀମିତ ରହିଯାଇଛି, ନହେଲେ ହୁଏତ ମନୋଜ ମିଶ୍ର ଯେଉଁଭଳି ଭାବରେ ରାଗିକି ଉତ୍କ୍ଷିପ୍ତ ହୋଇକି ଆସିଲେ, ହୁଏତ ହାତାହାତି ପରିସ୍ଥିତି ହେଇଥାନ୍ତା, ମାରାମାରି ହୋଇଥାନ୍ତା। କିନ୍ତୁ କେବଳ ପୋଲିସ ଇଣ୍ଟରଫିୟରାନ୍ସ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲାନି, କେବଳ କଥା କଟାକଟିରେ ରହିଗଲା ବା ଗାଳି ଗୁଲଜ ଭିତରେ ସୀମିତ ରହିଗଲା ଏଇ ଯୋଉ କଳି। କିନ୍ତୁ ବଡ଼ କଥା ହେଉଛି ଉଭୟ ଉଭୟଙ୍କର ଇମେଜକୁ ଏଠି ଖାତିର କରୁନାହାନ୍ତି। ଥାନା ବାହାରେ ଯୋଉ ଘଟଣା ଘଟିଗଲା, ଅଭିନେତା ହିସାବରେ ସେମାନଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି, ସେମାନେ ଏହାକୁ ପଦାରେ ପକାଉଛନ୍ତି। ଫ୍ୟାନ୍ ମାନେ ଯୋଉମାନେ ଭଲ ପାଆନ୍ତି ଏମାନଙ୍କୁ, ରାସ୍ତା ବିଚ୍ ରାସ୍ତାରେ ଯେତେବେଳେ ଥାନା ବାହାରେ ଏଭଳି ଘଟଣା ଘଟୁଛି, ଫ୍ୟାନ୍ ମାନେ କେତେ ଦୂର ଏ ଘଟଣାକୁ ଗ୍ରହଣ କରିବେ ବା ଏଭଳି କଣ ପରିସ୍ଥିତି ଉପୁଜିଲା ଯେ ମନୋଜ ମିଶ୍ର ବବି ଇସଲାମକୁ ମାରିବା ପାଇଁ ଗୋଡ଼ାଇ ଆସିଲେ? ଏଭଳି କଣ ଗାଳି କଲେ ବବି ଇସଲାମ ଯୋଉଥିପାଇଁ କି ମନୋଜ ମିଶ୍ର ତାଙ୍କୁ ମାରିବା ପାଇଁ ବାହାରି ଆସିଲେ? କିଭଳି ଭାଷାରେ ଉଭୟ କଥାବାର୍ତ୍ତା ହୋଇଛନ୍ତି ବା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ବା ଏମିତି କଣ ନିଜ ବ୍ୟକ୍ତିଗତ ସ୍ତରକୁ ଆସିଗଲା ମନୋଜ ମିଶ୍ରଙ୍କ ପାଇଁ, ଯୋଉଥିପାଇଁ ମନୋଜ ମିଶ୍ର ଏତେ ଉତ୍କ୍ଷିପ୍ତ ହେଉଥିବାର ଭିଜୁଆଲ ଆମେ ଦେଖୁଛେ। ସେପଟେ ବବି ଇସଲାମ ମଧ୍ୟ ନିଜ କଥାରେ ସୀମିତ ରହିଲେନି କି ନିଜ ଯୋଉ ଗାଳି ଦେବାର କଣ ଏମିତି ସୀମା ଟପିଗଲେ ଯୋଉଥିପାଇଁ କି ସାମ୍ନା ପଟୁ ଏଭଳି ରିଆକ୍ସନ ମିଳିଲା? ବବି ଇସଲାମ ନିଜର ସୀମା ଭିତରେ ରହି କଥା ହେଉ ନଥିଲେ, ଯୋଉଥିପାଇଁ କି ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ରହିଲା। ବିଶେଷ କରି ଆପଣ ଦେଖୁଛନ୍ତି ଯେତେବେଳେ ଥାନାରୁ ବାହାରୁଛନ୍ତି, ହସାହସି ଭିତରେ କଥା କଟାକଟି, ମନୋଜ ମିଶ୍ର ହସିକି କଣ ଗୋଟେ ତାତ୍ସଲ୍ୟ କରୁଛନ୍ତି, ବବି ଇସଲାମ କଣ ଗୋଟେ ତାକୁ କହୁଛନ୍ତି, କିନ୍ତୁ ଥାନାରୁ ବାହାରିବା ପରେ ଏଇ ଯୋଉ ଫ୍ରାକ୍ସନ ଅଫ 10 ସେକେଣ୍ଡ 20 ସେକେଣ୍ଡ ଭିତରେ ଏମିତି କଣ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଲେ, ଯାହା ଲାଷ୍ଟରେ ମାରିବା ପାଇଁ ମନୋଜ ମିଶ୍ରଙ୍କୁ ଉସୁକାଇଲା। ମନୋଜ ମିଶ୍ର ମାରିବା ପାଇଁ ଆଗେଇ ଆସିଲେ, ପୋଲିସ ଅଟକାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ ମିଶ୍ର ପୁଣି ଥରେ ବବି ଇସଲାମଙ୍କ ଆଡ଼କୁ ମାଡ଼ି ଆସିଲେ, କିନ୍ତୁ ପୋଲିସର ଅଟକାଇବା ସଫଳ ହେଲା, ଯୋଉଥିପାଇଁ କି ମନୋଜ ମିଶ୍ର ଆଉ ମାରି ପାରିଲେ ନାହିଁ ବା କହିପାରିବା ଯୋଉଭଳି ରାଗ ଜର୍ଜରିତ ହୋଇଥିଲେ, ଯୋଉ କଥା କଟାକଟିର ପରବର୍ତ୍ତୀ ପରିଣାମ ତାତ୍ସଲ୍ୟ କରିବା, ତାପରେ ମାରିବା ପାଇଁ ଦୁଇ ଜଣ ଉଭୟ ଉଭୟଙ୍କୁ ହାତାହାତି ହେବା ପରିସ୍ଥିତି, ଯାହା କାହିଁକି ହେଲା ପରିସ୍ଥିତି ଉପୁଜିଲା ଥାନା ବାହାରେ, ଯେତେବେଳେ ଥାନାରେ ଆପୋଷ ସମାଧାନ ପାଇଁ ବା ବୁଝାମଣା ପାଇଁ ଡକାଯାଏ, ତା ସେଇ ସମୟରେ କଣ ଏମିତି ପରିସ୍ଥିତି ଉପୁଜିଲା?
ଗୌତମ ଦେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଅଛନ୍ତି। ଗୌତମ, ଯୋଉ ଭିଜୁଆଲ ଆମେ ଦେଖାଉଛେ, ଅଭିନେତା ମାନେ ଫ୍ୟାନ୍ ମାନଙ୍କର ଭଗବାନ ସାଜନ୍ତି, କିନ୍ତୁ ଅଭିନେତା ମାନେ ଯେତେବେଳେ ଏଠି ହାତାହାତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ବିଲକୁଲ ଫ୍ୟାନ୍ ମାନେ ଗ୍ରହଣ କରିପାରନ୍ତିନି। କଣ ଏମିତି ପରିସ୍ଥିତି ଉପୁଜିଥିଲା ଆଜି ଥାନା ବାହାରେ?
ଦେଖନ୍ତୁ ସ୍ୱାତି, ବଡ଼ କଥା ହଉଛି ଯେତେବେଳେ ଏ ବିବାଦ ସାମ୍ନାକୁ ଆସୁଛି, ଆପଣ ବାରମ୍ବାର ଦେଖନ୍ତୁ ଦୀର୍ଘ 6ରୁ 7 ମାସ ଧରିକି ଏ କଳି ବିବାଦ ସାମ୍ନାରେ ରହିଛି ଏବଂ ଅଭିନେତା ଅଭିନେତାଙ୍କ ଭିତରେ ସମନ୍ୱୟ କୋର୍ଡିନେସନ ଠିକ ରହୁନାହିଁ, ସେମାନଙ୍କ ଭିତରେ କଥାବାର୍ତ୍ତା ଠିକ ରହୁନାହିଁ। ମନୋଜ ମିଶ୍ର ଗୋଟିଏ କଥା କହୁଥିବେ ଯଦି, ତାଙ୍କୁ ଅନ୍ୟ ଅଭିନେତା ମାନେ ତାକୁ ବିରୋଧ କରୁଛନ୍ତି, କିମ୍ବା ମନୋଜ ମିଶ୍ର ଆଉ କିଛି ଯଦି କଥା କହୁଥିବେ, ତାଙ୍କୁ କଳାକାର ସଂଘ ମଧ୍ୟ ବିରୋଧ କରୁଛନ୍ତି। ଆପଣ ଲଗାତାର ଦେଖନ୍ତୁ, ସେତେବେଳେ ଯୋଉ ଫିଲ୍ମ ବିବାଦକୁ ନେଇ ପ୍ରଥମେ ଆମନା ସାମ୍ନା ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ଯେତେବେଳେ ଅଭିନେତା, ସେ ନିଜେ କହିଲେ ଯେ ଓଡ଼ିଶାରେ ଫିଲ୍ମକୁ ପ୍ରମୋସନ କରିବାର ଆବଶ୍ୟକତା ରହୁଛି, ଫିଲ୍ମ କେମିତି ଆଗକୁ ଯିବ ଏବଂ ଓଡ଼ିଶା କେମିତି ଜାତୀୟ ସ୍ତରରେ ଗୋଟେ ପରିଚିତ ହୋଇପାରିବ, ଗୋଟେ କିଛି ନୂଆ ଆକାରରେ ଫିଲ୍ମ କରିବାର ଆବଶ୍ୟକତା ରହିଛି। ଏବଂ ପରବର୍ତ୍ତୀ ସମୟରେ ସେ ଏକ ପ୍ରସଙ୍ଗ ଉଠେଇଲେ ଯେ ପ୍ରଯୋଜକ ମାନେ ଯେଉଁମାନେ ଟଙ୍କା ଲଗାଉଛନ୍ତି, ପରବର୍ତ୍ତୀ ସମୟରେ ଡାଇରେକ୍ଟର ଆସୁଛନ୍ତି, କିଛି ମାତ୍ରାରେ ଟଙ୍କା କ୍ଷତି ସହୁଛନ୍ତି, ଅର୍ଥାତ୍ ସେମାନେ ଫିଲ୍ମ ନିର୍ମାଣ କରିବା ପରେ ସେ ପଇସା ରୋଜଗାର ହେଇପାରୁନାହିଁ। ସେ କଥା ପ୍ରଥମେ ଉଠିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ମନେ ଥିବ, ରାଣ୍ଡିପୁଅ ଅନନ୍ତା ଯୋଉ ଫିଲ୍ମ ଆସୁଛି ସବ୍ୟସାଚୀ ମହାପାତ୍ରଙ୍କର, ସେ ଫିଲ୍ମକୁ ନେଇକି ଅଧିକ ବିବାଦ ତେଜିଥିଲା, ଯେତେବେଳେ ମନୋଜ ମିଶ୍ର ଏହାକୁ ନେଇ ପ୍ରଥମେ ଉଠାଇଥିଲେ। ଫକୀରମୋହନ ସେନାପତିଙ୍କ ବିଷୟରେ ମଧ୍ୟ ସେ କହିଥିଲେ। ପରବର୍ତ୍ତୀ ସମୟରେ ସେ ଆସି ସୋସିଆଲ ମିଡିଆରେ ଭୁଲ କ୍ଷମା ପ୍ରାର୍ଥନା କରିଥିଲେ।
ବିଲକୁଲ ଗୌତମ, ଟିକେ ଆପଣଙ୍କୁ ଅଟକେଇବି। ବିଭୁ ମୋ ସହିତ ଅଛନ୍ତି, ମୋ ସହଯୋଗୀ। ବିଭୁ, ଯୋଉ ଘଟଣାକୁ ନେଇ ଆମେ ଆଲୋଚନା କରୁଛେ ବା ଅଭିନେତା ମାନଙ୍କର ଏ କଥା କଟାକଟି ବର୍ତ୍ତମାନ ଦାଣ୍ଡରେ ପଡି ଘାଟରେ ବୁଲିଲାଣି, ଥାନା ବାହାରେ ଏଇ ଯୋଉ ପରିସ୍ଥିତି, ଉଭୟ ହାତାହାତି ପରିବେଶ ସୃଷ୍ଟି ହେଲା, କଣ ପୁରା ଘଟଣା ଥିଲା?
ଦେଖନ୍ତୁ, ଘଟଣାକ୍ରମ ସମ୍ପର୍କରେ ତ ମୁଁ ନିଶ୍ଚୟ କହିବି, କିନ୍ତୁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଦର୍ଶକମାନେ, ଏହା କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। କାରଣ ଆମେ ସର୍ବଦା କୁହେ, କଳାକାର ମନକୁ ମନ ଯୋଡ଼େ ବା କଳାକାର ଗୋଟିଏ କ୍ଷେତ୍ରକୁ ଆଉ ଗୋଟିଏ କ୍ଷେତ୍ର ସହିତ ଯୋଡ଼ିଥାଏ। କିନ୍ତୁ ଯେତେବେଳେ କଳାକାର କଳାକାର ଭିତରେ ଏଭଳି ଘଟଣା ଘଟେ ବା ଏଭଳି ସ୍ଥିତି ସୃଷ୍ଟି ହୁଏ, ନିଶ୍ଚୟ ଏହା ନିନ୍ଦନୀୟ ବା କିଏ ମଧ୍ୟ ଏହାକୁ ଫ୍ୟାନ୍ ହୁଅନ୍ତୁ, ଫଲୋଅର୍ସ ହୁଅନ୍ତୁ ବା କଳାପ୍ରେମୀ ହୁଅନ୍ତୁ, ସେମାନେ କେବେ ମଧ୍ୟ ଏହାକୁ ଗ୍ରହଣ କରିପାରିବେ ନାହିଁ। ଏହାର ସୂତ୍ରପାତ କେମିତି ହେଲା, ଏକଥା ଆମେ ସମସ୍ତେ ଜାଣିଛେ। କାରଣ ରାଣ୍ଡିପୁଅ ଅନନ୍ତା ନାଁରେ ଏକ ଫିଲ୍ମ ଆସୁଛି ଏବଂ ଯେଉଁ ଶବ୍ଦକୁ ବିରୋଧ କରିଥିଲେ ମନୋଜ ମିଶ୍ର, ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ଏକ ବିତର୍କ ହୋଇଥିଲା, ଯେଉଁଠି ବବି ଇସଲାମ ଯୋଗ ଦେଇଥିଲେ ଏବଂ ରାଣ୍ଡିପୁଅ ଅନନ୍ତା ଏ ଶବ୍ଦ ରହିବ ଫିଲ୍ମରେ, ହଟିବ ନାହିଁ, ଏ ଦୃଢ଼ୋକ୍ତି ସେ ବାଢ଼ିଥିଲେ। ଏବଂ ସେ ସମୟରେ ମନୋଜ ମିଶ୍ରଙ୍କୁ ମଧ୍ୟ ରାଣ୍ଡିପୁଅ ବୋଲି ସମ୍ବୋଧନ କରିଥିଲେ ଏବଂ ସେ କହିଥିଲେ ଯିଏ ଏଭଳି ବୟାନବାଜି କରିବୁଲେ, ଏଭଳି କହିବୁଲେ, ତାକୁ ରାଣ୍ଡିପୁଅ ବୋଲି ସମ୍ବୋଧନ କରାଯାଏ। ଏବଂ ତାପରେ ଆମେ ଦେଖିଲେ ଉଭୟ ଥାନାରେ ଏତଲା ଦେଇଥିଲେ, ଅର୍ଥାତ୍ ଉଭୟ ପୋଲିସ ପାଖକୁ ନିଜ ନିଜର ଅଭିଯୋଗ ନେଇ ଯାଇଥିଲେ ଏବଂ ପୋଲିସ ମଧ୍ୟ ନିଜ ସ୍ତରରେ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଆଜି ଆମେ ଦେଖିଲେ ଡିସିପି ଅଫିସ ବା ଡିସିପି କାର୍ଯ୍ୟାଳୟରେ ଦୁଇ ଜଣ ଅଭିନେତା ପହଞ୍ଚିଥିଲେ ଏବଂ ଯେତେବେଳେ ଆଲୋଚନା ଚାଲି ସରିଥିଲା ଏବଂ ତାପରେ ଏମାନେ ବାହାରକୁ ଆସିଥିଲେ, ତା ପରବର୍ତ୍ତୀ ଚିତ୍ର ଆମେ ଦେଖୁଛେ। ବବି ଇସଲାମ ଏବଂ ମନୋଜ ମିଶ୍ରଙ୍କ ଭିତରେ କିଛି ଆକ୍ଷେପ ବା କିଛି କଥା ଆଦାନ ପ୍ରଦାନ ହେଉଛି ଏବଂ ତାପରେ ଦୁହେଁ ଚିଡ଼ି ଉଠୁଛନ୍ତି ଏବଂ ଦୁହେଁ ହୁଏତ ଦୁଇ ଜଣଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟତ ହେଉଛନ୍ତି। ଏଭଳି କିଛି ଆମେ ଚିତ୍ରରେ ଦେଖୁଛେ। ଯଦି ପୋଲିସ କର୍ମୀ ନଥାନ୍ତେ, ତାଙ୍କୁ ଅଟକା ଯାଇ ନଥାନ୍ତା, ହୁଏତ ପରସ୍ପର ହାତାହାତି ମଧ୍ୟ ହୋଇଥାନ୍ତେ। ତେଣୁ ଏ ନିଶ୍ଚୟ ଏ କଥା ଫ୍ୟାନ୍ସମାନଙ୍କୁ ବାଧିବ, ଯେଉଁମାନେ କଳାପ୍ରେମୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆଘାତ ଦେବ କି କଳାକାର କଳାକାର ଭିତରେ ବିବାଦ ହୋଇପାରେ, ଆଲୋଚନା ହୋଇପାରେ, ତର୍କ ହୋଇପାରେ, କିନ୍ତୁ ସେ ତର୍କ ଯେ ଏମିତି ସ୍ଥିତି ସୃଷ୍ଟି କରିବ ବା ରାସ୍ତାରେ ଆସି ରାଜରାସ୍ତା ଉପରେ ହାତାହାତି ହେବା, ଡିସିପି କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହେବା, ପରସ୍ପରକୁ ଖରାପ ଭାଷା ପ୍ରୟୋଗ କରିବା, ଖରାପ ଭାଷାରେ ଗାଳି କରିବା, ଏ କେବେ ମଧ୍ୟ ଗ୍ରହଣୀୟ ନୁହେଁ କିମ୍ବା ଶୋଭନୀୟ ନୁହେଁ। ତେଣୁ ଏଭଳି ସ୍ଥିତି ଆମେ ଦେଖୁଛେ ଯେତେବେଳେ, ଏ ନିଶ୍ଚୟ କେବଳ କଳାକାରମାନଙ୍କ ପାଇଁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏ ଗୋଟିଏ ଖରାପ ପ୍ରଥା ବା ଖରାପ ଧାରା। ତେଣୁ କଳାକାର ସମସ୍ତେ ସଚେତନ ହେବା ଦରକାର ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ଏ ବିବାଦ ଏବେ ମଧ୍ୟ କମିବା ଭଳି ମନେ ହେଉନି, କାରଣ ଯେଉଁ ବିବାଦ ଆରମ୍ଭ ହୋଇଥିଲା ରାଣ୍ଡିପୁଅ ଅନନ୍ତାକୁ ନେଇ, କେବଳ ଏ ଗୋଟିଏ ଶବ୍ଦକୁ ନୁହେଁ, ମନୋଜ ମିଶ୍ର ମଧ୍ୟ ଆମେ ପୂର୍ବରୁ ଦେଖି ଆସିଛେ ବିଭିନ୍ନ ସମୟରେ ଡାଇରେକ୍ଟର ହୁଅନ୍ତୁ ବା ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କଳାକାର ହୁଅନ୍ତୁ, ବିଭିନ୍ନ ଫିଲ୍ମର କଥାବସ୍ତୁ ହେଉ ବା କେଉଁ ସବୁ ଜାଗାରୁ କପି କରାଯାଉଛି, ଏହାର ବା ଫିଲ୍ମ କିଭଳି ତିଆରି ହେଉଛି, ନିର୍ମାଣ କେମିତି ହେଉଛି, ଏ ସମ୍ପର୍କରେ ବିଭିନ୍ନ ସମୟରେ ଖୋଲା ମତ ରଖନ୍ତି ସାମାଜିକ ଗଣମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ଜାରି ରୁହେ। କିନ୍ତୁ ଯେତେବେଳେ ରାଣ୍ଡିପୁଅ ଅନନ୍ତା ନାମକ ଏକ ଫିଲ୍ମ ଆସିଲା ଏବଂ ଆମେ ସମସ୍ତେ ଜାଣିଛେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ରଚିତ ଏ ଉପନ୍ୟାସ ଗୋଟିଏ କାଳଜୟୀ ଉପନ୍ୟାସ ଏବଂ ଲମ୍ବା ସମୟ ଧରି ଏହା ଆଦୃତ ଲାଭ କରିଛି ଏବଂ ଅତୀତରେ ମଧ୍ୟ ଏହାକୁ ନେଇ ଏକ ଟେଲି ସିରିଏଲ ମଧ୍ୟ କରାଯାଇଥିଲା, ପିଣ୍ଟୁ ନନ୍ଦ ଏଥିରେ ଅଭିନୟ କରିଥିଲେ ଏବଂ ତାହା ମଧ୍ୟ ଦର୍ଶକଙ୍କ ପାଖରେ ଯଥେଷ୍ଟ ଆଦୃତ ହୋଇଥିଲା ଏବଂ ଲୋକପ୍ରିୟତା ହାସଲ କରିଥିଲା। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି ଏବଂ ଏହାକୁ ସିଲଭର ସ୍କ୍ରିନ୍ରେ ଉତାରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶକ ଯୋଜନା କରିଛନ୍ତି ଏବଂ ରାଣ୍ଡିପୁଅ ଅନନ୍ତା ଫିଲ୍ମ ନିର୍ମାଣ କରାଯାଉଛି। ଏ ଶବ୍ଦକୁ ନେଇ ମନୋଜ ମିଶ୍ର ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ଏ ଶବ୍ଦର ବ୍ୟବହାର ସେ ସମୟରେ ହେଉଥିଲା, ଏ ଶବ୍ଦର ଅର୍ଥ କ'ଣ ଏବଂ ଏଭଳି ଶବ୍ଦ ବ୍ୟବହାର ନ କରିବା ଉଚିତ, ଏଭଳି ଯେତେବେଳେ କଥା କହିଥିଲେ ମନୋଜ ମିଶ୍ର, ତା ପରେ ସେ ବିବାଦକୁ ଆସିଥିଲେ ଏବଂ ବିଭିନ୍ନ ଜାଗାରୁ ତାଙ୍କୁ ସମାଲୋଚନା କରାଯାଇଥିଲା। ବବି ଇସଲାମ ମଧ୍ୟ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଏବଂ ପରିଶେଷରେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓକୁ ଆସିଥିଲେ ବବି ଇସଲାମ ଏବଂ ଆଲୋଚନାରେ ଅଂଶଗ୍ରହଣ କରିଥିଲେ, ସେ ନିଜେ ମଧ୍ୟ ମନୋଜ ମିଶ୍ରଙ୍କୁ ରାଣ୍ଡିପୁଅ ଅନନ୍ତା ଭଳି କାହିଁକି ହେଉଛନ୍ତି ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ଚିହିଁକି ଉଠିଥିଲେ ମନୋଜ ମିଶ୍ର ଏବଂ ତାଙ୍କର ମର୍ଯ୍ୟାଦା ହାନି ବା ସମ୍ମାନ ହାନି କରିଥିବା ଭଳି କଥା କହି ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ବବି ଇସଲାମ ମଧ୍ୟ ଥାନାକୁ ଯାଇଥିଲେ, ଅର୍ଥାତ୍ ନିଜର ଅଭିଯୋଗ ଜଣାଇଥିଲେ। ଏବଂ ଗତକାଲି ଆମେ ଦେଖିଥିଲେ ବବି ଇସଲାମ ଥାନାକୁ ଆସିଥିବା ବେଳେ ମନୋଜ ମିଶ୍ର କିନ୍ତୁ ଥାନାକୁ ଯାଇନଥିଲେ ଏବଂ ବବି ଇସଲାମ କହିଥିଲେ କି ମୁଁ ଥାନାକୁ ଆସିଲି କିନ୍ତୁ ମନୋଜ ମିଶ୍ର କାହିଁକି ଆସିଲେନି। ଏହାରି ଭିତରେ ଆପୋଷ ସମାଧାନ କରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଇଥିଲା, ଡିସିପି କାର୍ଯ୍ୟାଳୟକୁ ଉଭୟଙ୍କୁ ଡକାଯାଇଥିଲା, କିଛି ସମୟ ଆଲୋଚନା ଏବଂ ତା ପରବର୍ତ୍ତୀ ଚିତ୍ର ଆମେ ଦେଖୁଛେ ଯେତେବେଳେ ଡିସିପି ଅଫିସ ସାମ୍ନାରେ ଅନେକ ପୋଲିସ ଅଛନ୍ତି ବା ଅଧିକାରୀ ଅଛନ୍ତି, ସାଧାରଣ ଲୋକେ ମଧ୍ୟ କିଛି ରାସ୍ତାରେ ଯିବା ଆସିବା କରୁଛନ୍ତି ଏବଂ ଅକସ୍ମାତ ଏ ଦୁଇ ଅଭିନେତାଙ୍କ ଭିତରେ ବାକ୍ ଯୁଦ୍ଧ ଆରମ୍ଭ ହେଉଛି। ଆମେ ଚିତ୍ରରେ ଦେଖୁଛେ କି ବବି ଇସଲାମ କିଛି କହୁଛନ୍ତି ଏବଂ ପ୍ରତି ଜବାବରେ ବା ପ୍ରତି ଉତ୍ତରରେ ମନୋଜ ମିଶ୍ର ମଧ୍ୟ ତାଙ୍କୁ କହୁଛନ୍ତି କିଛି ଏବଂ ଦୁଇ ଜଣ ନିଜ ଉଭୟ ପରସ୍ପରକୁ ସାମ୍ନା କରିବା ପାଇଁ ମଧ୍ୟ ଦୌଡ଼ି ଆସୁଛନ୍ତି ବା ଧାଇଁ ଆସୁଛନ୍ତି। ଏଥିରୁ ବୁଝା ପଡୁଛି ଯଦି ସେ ଜାଗାରେ କୌଣସି ପୋଲିସ ଅଧିକାରୀ ନଥାନ୍ତେ, କେହି ଉଭୟଙ୍କୁ ଅଟକେଇ ନଥାନ୍ତେ, ହୁଏତ ଗୋଟେ।
ବିଲକୁଲ ବିଭୁ, ଯେମିତି ଆମେ ପରିସ୍ଥିତି ଦେଖାଉଛେ, ଆମେ କହିପାରିବା ଯଦି
କାହିଁକି ମୁଁ ଆକ୍ଚୁଆଲି ବହୁତ କୁଲ ଲୋକ। ହଁ, କୁହନ୍ତୁ ଆଜ୍ଞା, ପଚାରନ୍ତୁ।
ଘଟଣା ଘଟିଲା
ଆଜି ବୈଠକ ହେଇଥିଲା, କଣ ହେଲା?
ଯାହା ଭିଡିଓ ଦେଖାଯାଉଛି, ଆପଣ ଟିକେ
ହଁ,
କଣ କହିବେ?
ଡିସିପି ଅଫିସରେ କଣ ଘଟଣା ଘଟିଲା, କୋଉଥିପାଇଁ ଆପଣ ଉତ୍ତ୍ୟକ୍ତ ହୋଇଥିଲେ?
କଣ କହିବେ, ଆଜି ଯୋଉ ବସିଥିଲେ କଣ ଆଲୋଚନା ହେଲା?
ନାଇଁ, ଆମେ ଏବେ ଯୋଉ ଆମେ ଡିସିପିଙ୍କ ସହିତ ବସିଥିଲୁ, ସାର୍ଙ୍କ ସହିତ, ଏଠି କିଛି ସେମିତି ହେଇନାହିଁ। ଆ ପୂର୍ବରୁ ଯେତେବେଳେ ଆମେ, ସରି, ଆମେ ଡିସିପି ଅଫିସରେ ଯେତେବେଳେ ଥିଲୁ, ଏଠି ତ ଆମେ ଏଇଟା ତ ସିପି ଅଫିସ, ଏଠି କିଛି ହେଇନାହିଁ। ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ଆପଣମାନେ ଜାଣିଛନ୍ତି, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର ଆଇଆଇସି ଚନ୍ଦ୍ରଶେଖର ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣେ, ନାଇଁ, କମ୍ପ୍ଲିଟ୍, ନା, କମ୍ପ୍ଲିଟ୍ ଶୁଣନ୍ତୁ।
ବର୍ତ୍ତମାନ ଯୋଉ ବୈଠକ ବସିଥିଲା କଣ ହେଲା?
କିନ୍ତୁ ମୁଁ ସେଇ ଯୋଉ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯୋଉ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟର ମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ ସେଟା ଭଲ କଥା ନୁହଁ। ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ। ଯଦି ଉଦଣ୍ଡି ସୀତା ଭଳିଆ ଫିଲ୍ମ ବର୍ତ୍ତମାନ ଯୋଉ ହେଇଥିଲା, ଯଦି ଉଦଣ୍ଡି ବାହାରିଗଲା, ଖାଲି ସୀତା ରହିଲା, କାହିଁକି ଯେ ସୀତା ହଉଛନ୍ତି ଆମର ଦେବୀ, ଆମର ମା, ନାରୀ ସମାଜ ପାଇଁ ସେ ଗୋଟେ ପ୍ରତୀକ। ଯଦି ନାରୀ ସମାଜର ପ୍ରତୀକଙ୍କ ସାମ୍ନାରେ ଉଦଣ୍ଡି ଶବ୍ଦ ରଖାଯିବ ନାହିଁ, ତାହେଲେ ରାଣ୍ଡି ଶବ୍ଦର ବ୍ୟବହାର ନାରୀମାନଙ୍କୁ କରାଯାଇ ପାରିବ ନାହିଁ। ନାଇଁ, କେହି କିଛି କୁହନ୍ତୁ ନାହିଁ ପ୍ଲିଜ। ତ ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ରାଣ୍ଡି ପୁଅ ଅନନ୍ତା ଶବ୍ଦ, ରାଣ୍ଡି ପୁଅ ପର୍ଟିକୁଲାରଲି ରାଣ୍ଡି ଶବ୍ଦ ଏ ସିନେମାରେ ରହିବନି। ଯଦି ରହିବ ଆମେ ବିରୋଧ କରିବୁ। କେବଳ ମୁଁ ନୁହଁ, ଓଡ଼ିଶାର ସବୁ ନାରୀମାନେ ବିରୋଧ କରିବେ, ଆଉ ସବୁ ପୁରୁଷମାନେ ଯେଉଁମାନେ ନାରୀ ସୁରକ୍ଷା ଉପରେ କଥା ହେଉଛନ୍ତି ସେମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଆଉ ଗୋଟେ କଥା, ମୋତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମୋତେ ସେ କହିଛି ରାଣ୍ଡି ପୁଅ, ମୋତେ ବହୁତ ଖରାପ ଲାଗିଛି, ସେଥିପାଇଁ ମୁଁ ଏଫଆଇଆର ଦେଇଛି, ତା ଉପରେ କେସ୍ ଚାଲିବ। ଶୁଣନ୍ତୁ, ତା ଉପରେ କେସ୍ ଚାଲିବ। ସେଇ ବିଷୟରେ ନା ତ ସିଏ ମୋତେ ସରି କହିଛି, ନା ମୁଁ ତାକୁ ସରି କହିଛି। ସରି ମୁଁ କେବଳ ଏତିକି କହିଲି ଯେ ଆଜି ପାଇଁ ଆଜି ଶୁଣ, ବୈଠକ ଶୁଣନ୍ତୁ, ଆଉ ମୁଁ ଯାହା କଥା କହିଦିଏ ତାପରେ କହିବି, ତାପରେ ଆଉ
ଆଜି ବୈଠକ କଣ ପାଇଁ ବସିଥିଲା ଆପଣ? ନାଇଁ, ବୈଠକ ଆପଣ କହିଲେ ହବନି, ଆପଣ କୁହନ୍ତୁ ବୈଠକ କଣ ପାଇଁ ବସିଥିଲା?
ଶୁଣନ୍ତୁ, ମୁଁ କହିବି ନା ଆପଣମାନେ କହିବେ?
ଆପଣ ଆମେ ଆମ ପ୍ରଶ୍ନ ଆମ ପ୍ରଶ୍ନ
ଆପଣ ପ୍ରଶ୍ନ
ଟିକେ ଟିକେ ଜଣେ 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 ଜଣେ।
ଆପଣ ଆଜି ଯୋଉ ବୈଠକ କଣ ପାଇଁ ବସିଥିଲା ଏବଂ କଣ ହେଲା ସେଠି, ଆପଣ କୁହନ୍ତୁ, ମନୋଜ କୁହନ୍ତୁ।
ଆପଣ କୋଉ ମିଡିଆରୁ ଆସିଛନ୍ତି?
ଆଜି ଯୋଉ ବୈଠକ,
ଆରେ ବାବୁ, ଗୋଟିଏ କଥା ଶୁଣ, ମୁଁ କହିସାରେ ତାପରେ ପଚାରିବ।
ଆଜିର ବୈଠକ କଣ ହେଲା? ଆଜିର ବୈଠକ କଣ ହେଲା?
ଆଜି ଟିକେ ସାଇଲେଣ୍ଟ, ସାଇଲେଣ୍ଟ।
କଥା ହେଲା, ମୁଁ ଆଜି କଥା ହେଲା, ଆମେ ଯେହେତୁ ମୁଁ କମ୍ପ୍ଲେନ କରିଥିଲି, ସେମାନେ କମ୍ପ୍ଲେନ କରିଥିଲେ, ଶୁଣନ୍ତୁ, ମୁଁ କୌଣସି
ଆଜିର ବୈଠକ କଣ?
ଆରେ କହୁଛି ଶୁଣନ୍ତୁ।
ଟିକେ ସାଇଲେଣ୍ଟ, ହଁ, ଆପଣ କୁହନ୍ତୁ।
ଶୁଣନ୍ତୁ, ପ୍ରଥମ କଥା ହେଲା
ଟିକେ ପପୁ ଭାଇ ରୁହ, ଲାଇଭ୍ ଚାଲିଛି, କଣ ଛାଡୁ।
ପ୍ରଥମ କଥା ହେଲା, ଏଇ ଭାଇ ଯୋଉ ମତେ ଧମକେଇକି ପଚାରିଲେ, ସେମିତି କରିବା କଥା ନାଇଁ ନା?
ନାଇଁ, ଆପଣ ପଚାରନ୍ତୁ।
ନା, ଆପଣ ଆଜ୍ଞା, କୁହନ୍ତୁ।
ଆଜ୍ଞା, ସରି, ଯେମିତି
ଆଜି ଯୋଉ ବୈଠକ ହେଲା,
ଆଜିର ବୈଠକ କଣ ହେଲା କୁହନ୍ତୁ।
ମନୋଜ ଭାଇ, ଆପଣ ଛାଡ଼ି ଦିଅନ୍ତୁ।
ଆଜିର ବୈଠକ
ମତେ ଧମକେଇ ପାରିବେନି, ମତେ ଧମକେଇ ପାରିବେନି।
ନା, ଧମକଉନାହାନ୍ତି, ଆପଣ କୁହନ୍ତୁ ଭାଇ। ପପୁ ଭାଇ, ଲାଇଭ୍ ଚାଲିଛି।
ଆଜି ଯାହା ବୈଠକ ବସିଥିଲା,
କଣ କରୁଛନ୍ତି?
ଟିକେ ଛାଡ଼ି ଦିଅନ୍ତୁ, ତଳକୁ ଯାଅ।
କହୁଛି।
ବୈଠକ କଣ ପାଇଁ? ଚାଲ, ତଳକୁ ଚାଲ, ତଳକୁ ଚାଲ।
ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ ମିଶ୍ର ଏବଂ ମନୋଜ ମିଶ୍ର କହିଛନ୍ତି କି ମୁଁ ଅଭିଯୋଗ କରିଥିଲି ଯେହେତୁ ମୋ ନାଁରେ ବା ମୋତେ ରାଣ୍ଡିପୁଅ ବୋଲି ସମ୍ବୋଧନ କରିଥିଲେ ବବି ଇସଲାମ ଏବଂ ଏହାର ସୂତ୍ରପାତ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ କିଛି ଦିନ ତଳେ, ଯେତେବେଳେ ଏକ ଆଲୋଚନା ଜାରି ରହିଥିଲା ରାଣ୍ଡିପୁଅ ଅନନ୍ତା ଶବ୍ଦକୁ ନେଇ, କାରଣ ମନୋଜ ମିଶ୍ର ଏହାକୁ ବିରୋଧ କରି ଆସୁଥିଲେ ଏବଂ ସେ ସମୟରେ ଅର୍ଥାତ୍ ଷ୍ଟୁଡିଓ ଆଲୋଚନାରେ ଭାଗ ନେଇ ବବି ଇସଲାମ ମନୋଜ ମିଶ୍ରଙ୍କୁ ରାଣ୍ଡିପୁଅ ବୋଲି ଆକ୍ଷେପ କରିଥିଲେ ବା କହିଥିଲେ ଏବଂ ତାର ଯଥାର୍ଥତା ସେ ବୁଝେଇଥିଲେ ଏବଂ କହିଥିଲେ କି ମନୋଜ ମିଶ୍ର ଯେହେତୁ
ଆଜିର ଆରେ ଭାଇ ମାନେ, ଆପଣ ମାନେ ମୋର ବହୁତ ପ୍ରିୟ, କାହିଁ ଏମିତି ହଉଛନ୍ତି? ଆପଣ ଜାଣିଛନ୍ତି, I am the only media family. ଆସନ୍ତୁ, ଆପଣ ପାଖକୁ ଆସନ୍ତୁ। ହଁ, ଆସନ୍ତୁ। ଶୁଣନ୍ତୁ, ମୁଁ ଆଜି ଯୋଉ ବୈଠକ ବସିଥିଲା, ଯେହେତୁ ମତେ ପର୍ସନାଲ କମ୍ପ୍ଲେନ କରିଥିଲା ବବି ଇସଲାମ, ଯେହେତୁ ବବି ଇସଲାମ ମତେ ପର୍ସନାଲି ଆଟାକ୍ କରିଥିଲେ, ସେଥିପାଇଁ ଆମେ ଯୋଉ କମ୍ପ୍ଲେନ ଦେଇଥିଲୁ, ସାର୍ ଆମକୁ କହିଥିଲେ ହେଲା, ତ ସେଥିପାଇଁ ଆମର ଯାହା କଥା ହେବା କଥା ହେଇଯାଇଛି। ମୁଁ ଆଜି ପୁଣି ଥରେ କହୁଛି ଆପଣଙ୍କୁ, ସିନେମା ବିଷୟରେ ମୁଁ ଯାହା କହୁଛି ସେଟା ମୋର କଣ୍ଟିନ୍ୟୁ ରହିବ।
ଆରେ ଭାଇ, ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଭାଇ, ଏମିତି କାଇଁ ହଉଛ?
ଓଡ଼ିଆ ସିନେମା।
କାଇଁ ଏମିତି ହଉଛ? ନା, ଆପଣ ଲାଇଭ୍ ଉଠା ଚାଲିଛି ନି?
ଆଚ୍ଛା, ଚାଲ, ବାହାରକୁ ଚାଲ।
ଆରାମ କଥା ଦି କଥା।
ସୁଶ୍ରୀ, ସୁଶ୍ରୀ।
କଣ ଫାଇନାଲ ହେଲା ସାର୍?
ସମସ୍ତଙ୍କର ହେଲା।
ସାର୍, କଣ କହିଲେ? କଣ ଫାଇନାଲ ହେଲା? ଆଉ ପତିକୁ ନାହିଁ।
ଏ ଗଣ୍ଡଗୋଳ ବା ଏ ଝାମେଲାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମନୋଜ ମିଶ୍ର ଏବଂ ବବି ଇସଲାମକୁ ମଧ୍ୟ ଡକାଯାଇଥିଲା ଏବଂ ସମାଧାନ ହୋଇପାରି ନାହିଁ ସମ୍ଭବତଃ। କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ଶୁଣିବା।
ଗତକାଲି ଆମର ଯୋଉ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯେଉଁଟା ଗୋଟେ ଏଫଆଇଆର ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ।
ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୁକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୁକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ ଦୁଇଟି ମୁକଦ୍ଦମା ରୁଜୁ ହେଇଛି ତାର ଇନଭେଷ୍ଟିଗେସନ କରାଯିବ।
ସାର୍, ଆଜି ଡିସିପି ଅଫିସରେ ଯୋଉଭଳି ଭାବେ ଘଟଣା ଘଟିଲା।
ଡିସିପି ଅଫିସରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।
ସେମାନେ ଦୁହେଁ ଉଭୟ ଆଜି ଦୁଇ ଜଣ ଯାକ ସମାନ ସମୟରେ ଆସିଥିଲେ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ ଏବଂ ମୁଁ ଯେହେତୁ ଆପଣଙ୍କୁ କହିଲି, ତାଙ୍କର ଦୁଇଟି ମୁକଦ୍ଦମା ବିଷୟରେ ଆମେ ଶୁଣିଥିଲୁ ଏବଂ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଯାହା ବି ସାକ୍ଷୀ ପ୍ରମାଣ ଅଛି ସେଇ ଆଧାରରେ ଆମେ ତାକୁ ଇନଭେଷ୍ଟିଗେସନ କରିବୁ। କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଲଢ଼େଇ ଅଛି ଫିଲ୍ମ ବିଷୟରେ ଇତ୍ୟାଦି ବିଷୟରେ, ତା ଦେହରେ ଆମେ ତାଙ୍କୁ କହିଥିଲୁ ଯଦି କାହାର ମାନହାନି ହେଇଛି ତାହେଲେ ତାଙ୍କୁ ମାନହାନି ମୋକଦ୍ଦମା କରିବା ପାଇଁ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ। ଧନ୍ୟବାଦ।